ଅଛି ସଂଖ୍ୟାଗରିଷ୍ଠତା, କିନ୍ତୁ ଶକ୍ତି ପ୍ରଦର୍ଶନ ପାଇଁ ଆସ୍ଥା ଭୋଟ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ତେବେ କାହିଁକି ଏମିତି ହେଲା? ପଡ଼ିଲା କି ଇଡି ନୋଟିସ୍ ପ୍ରଭାବ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଧାନସଭାରେ ତାଙ୍କ ସରକାରର ଶକ୍ତି ପ୍ରଦର୍ଶନ ପାଇଁ ଆସ୍ଥା ଭୋଟ ଲୋଡ଼ିଛନ୍ତି। ଶନିବାର ଏହା ଉପରେ ଆଲୋଚନା ହେବ। ତେବେ ବିରୋଧୀ ଦଳ ପକ୍ଷରୁ କୌଣସି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥାଏ। ଏମିତିରେ ସରକାର ବିଧାନସଭା ନଚେତ୍ ପାର୍ଲାମେଣ୍ଟରେ ଅନାସ୍ଥା ଭୋଟର ସାମ୍ନା କରନ୍ତି। ହେଲେ କେଜରିୱାଲ ନିଜ ଆଡ଼ୁ ହିଁ ଆସ୍ଥା ଭୋଟର ସମ୍ମୁଖୀନ ହେବେ ବୋଲି ପ୍ରସ୍ତାବ ଆଣିବା ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ସହ ସମ୍ପୃକ୍ତି ନେଇ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗତ ବୁଧବାର ଷଷ୍ଠ ଥର ପାଇଁ ସମନ ଜାରି କରିଥିବା ବେଳେ ତାଙ୍କୁ ଗିରଫ କରାଯାଇପାରେ ବୋଲି କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଏଭଳି ସମୟରେ କେଜରିୱାଲ ଆସ୍ଥା ଭୋଟ ଲୋଡ଼ିବା ସମ୍ପର୍କରେ କହିଛନ୍ତି ଯେ ବିଜେପି ଦିଲ୍ଲୀ ସରକାରଙ୍କୁ ଭାଙ୍ଗିବାକୁ ଚାହୁଁଛି, କାରଣ ସେମାନେ ଭଲ ଭାବେ ଜାଣନ୍ତି ଯେ ଦିଲ୍ଲୀରେ ସେମାନେ କେବେ ବି ନିର୍ବାଚନ ଜିତିପାରିବେ ନାହିଁ। ତେଣୁ ଆପ୍ର କୌଣସି ବିଧାୟକ ଦଳରୁ ଅଲଗା ହୋଇନଥିବା ସେ ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ସେପଟେ ଶନିବାର କୋର୍ଟରେ ହାଜର ହୋଇଛନ୍ତି କେଜରିୱାଲ। ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ। ତେବେ ମାର୍ଚ୍ଚ 19 ପୂର୍ବରୁ ବ୍ୟକ୍ତିଗତ ହାଜର ହେବାକୁ ତାଙ୍କୁ ନୋଟିସ୍ ହୋଇଥିବା ଜଣାପଡ଼ିଛି। Bureau report, mobile news 24x7।